ମୁଁ ଆକ୍ଚୁଆଲି ନିଜେ କୋର୍ଟରେ କେସ୍ ଫାଇଲ୍ କରିଥିଲି। ପ୍ରଥମ କଥା ହେଉଛି ଏଇଟା କି ଆଜି ଆମେ ଆସିଲୁ ଏଠିକି କାହିଁକି? କାହିଁକି ନା ଆମେ ଆମ ପ୍ରତି ଯାହା ଆମର ଡାଉଟ୍ ଥିଲା, ଆମେ ପ୍ରଥମେ OPSC ଯାଇଥିଲୁ ଆଜ୍ଞା। OPSC ଗଲା ପରେ ଆମକୁ ଠିକ୍ ଆନ୍ସର୍ ମିଳିଲା ନାହିଁ। ଆମେ ସମସ୍ତେ ହୃଦୟଙ୍ଗମ କଲୁ, କାହିଁକିନା ବହୁତ ପିଲା ୨୬୦, ୭୦, ୮୦ ମାର୍କ ରଖି ପାଇନାହାନ୍ତି ଆଉ କମ୍ ମାର୍କ ରଖି ପାଇଛନ୍ତି। ବହୁତ ସାରା ପ୍ରୋସେସ୍ରେ ଏମାନେ ଆନ୍ସର୍ କି, କଟ୍ ଅଫ୍ ମାର୍କ ଏଇସବୁ ପବ୍ଲିକ୍ କରିବାରେ ଡର କାହିଁକି ଆଜ୍ଞା? ଆମେ ଯଦି ଆପଣଙ୍କୁ କହୁଛୁ ଆପଣଙ୍କ ପକେଟରେ ୧୦୦୦ ଟଙ୍କା ଅଛି, ଆପଣ କହୁଛନ୍ତି ନାହିଁ, କିନ୍ତୁ ଆପଣ ଦେଖିବାରେ ପ୍ରୋବ୍ଲେମ୍ କେଉଁଠି ହେଉଛି? ଆପଣ ଯଦି କହୁଛନ୍ତି 100% ଆଜ୍ଞା ମୋ ପକେଟରେ ୧୦୦୦ ଟଙ୍କା ନାହିଁ, ତାହେଲେ କାଢ଼ିକି ତ ଦେଖିଦିଅନ୍ତୁ, ଡରୁଛନ୍ତି କାହିଁକି? ମୋର ପ୍ରଥମ କଥା ହେଉଛି ସେଇଟା। ସେଥିପାଇଁ ଆମେ ଆସିଥିଲୁ ଆଜ୍ଞା ହାଇକୋର୍ଟ, ଅନରେବଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ଆଜି କିଛି ନା କିଛି ଦେଖନ୍ତୁ, ମୁଁ ପ୍ରଥମେ କହିବିନି କାହାର ଏଇଟା ଆମର ଜିତ୍ କି OPSCର ଜିତ୍ କି ହାର, ଏଇଟା କିଛି ନୁହଁ ଏଇଟା। କିନ୍ତୁ ଅନରେବୁଲ୍ ହାଇକୋର୍ଟ ଆଜି ହୃଦୟଙ୍ଗମ କରିପାରିଲେ କେଉଁଠି ନା କେଉଁଠି ସ୍ୱଚ୍ଛତାର ଅଭାବ ରହିଛି, ଆଉ ସିଏ ଆଜି ସେଇ ଜିନିଷଟା କହିଲେ। ଏବେ କିନ୍ତୁ ଆମେ ଯେହେତୁ ପୁରା ଅର୍ଡ଼ର ଆସିନି, ଆମେ ୱେଟ୍ କରିଛୁ କ'ଣ ଫାଇନାଲ୍ ଅର୍ଡ଼ର ଆସୁଛି, କ'ଣ ସେ ଚାହୁଁଛନ୍ତି। କିନ୍ତୁ ଏତିକି କହିଛନ୍ତି କି ୨୦୧୬ର ଗାଇଡ଼ଲାଇନ୍ସକୁ ଫଲୋ କରିବା ପାଇଁ ଆଉ ମାର୍କ ଯେଉଁ ପବ୍ଲିକ୍ କରିବା ପାଇଁ OPSC ଆଗରୁ ମନା କରୁଥିଲେ, ଏବେ ASO ପରୀକ୍ଷାରେ ସମସ୍ତଙ୍କ ମାର୍କ ପବ୍ଲିକ୍ କରିବ ବୋଲି ଅନରେବୁଲ୍ ହାଇକୋର୍ଟ କହିଛନ୍ତି। ଦେଖନ୍ତୁ, revised guidelines, revised merit list କ'ଣ ଆସିବ ସେ ବିଷୟରେ ଆମେ ଏପର୍ଯ୍ୟନ୍ତ କିଛି କ୍ଲିୟର ଆସିନି, କାହିଁକିନା ଯେହେତୁ କୋର୍ଟର ଅର୍ଡ଼ର ଆସିନି। ଆସିଲା ପରେ ଆମେ ଜାଣିପାରିବୁ ଆକ୍ଚୁଆଲି ଯଦି ଆମ ପଏଣ୍ଟ ବି ଅଛି ମିନିମମ୍ କ୍ୱାଲିଫାଇଂ ମାର୍କକୁ ନେଇକି। କାହିଁକିନା ମିନିମମ୍ କ୍ୱାଲିଫାଇଂ ମାର୍କ ଦେଖନ୍ତୁ ଆପଣ, ଆମେ OPSCର ଡିସ୍କ୍ରିସନାରୀ ପାୱାର ଉପରେ କୋଶ୍ଚିନ୍ କେହି କରୁନାହାନ୍ତି, କାହିଁକିନା ସେଇଟା ଆମେ ଦେଇନୁ, ସେଇଟା ଗଭର୍ଣ୍ଣମେଣ୍ଟ ଦେଇଛି। ଆମେ ସେଟାକୁ ମାନେ ରେସ୍ପେକ୍ଟ କରୁଛୁ। OPSCର ଡିସ୍କ୍ରିସନାରୀ ପାୱାର ଅଛି, ସେ ଚାହିଁଲେ ୪୦ ମାର୍କ ରଖିପାରିବ, ୫୦ ମାର୍କ ରଖିପାରିବ, ୬୦ ମାର୍କ ବି ରଖିପାରିବ କ୍ୱାଲିଫାଇଂ ମାର୍କ। କିନ୍ତୁ ଏଇଟା ନୁହଁ କି ପିଲାମାନଙ୍କୁ ଅନ୍ଧାରରେ ରଖିକି ଆଜ୍ଞା ପରୀକ୍ଷା ଦେଇସାରିଲା ପରେ ଆପଣ କହିବେ ଆମର କିଛି ପିଲାଙ୍କୁ ଶୁଆଉଛି, ଆମେ ୬୦ ମାର୍କ GSରେ ରଖିଦେବୁ, ୮୦ ମାର୍କ ମ୍ୟାଥ୍ରେ ରଖିଦେବୁ। ଏଇଟା ନୁହଁ ଆଜ୍ଞା। ଆପଣ ସମସ୍ତଙ୍କ ପାଇଁ ଇକ୍ୱାଲ୍ ଅପରଚ୍ୟୁନିଟି। ଆମେ ଆଜ୍ଞା ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ କରୁଛେ। ଆମର ୧.୫ ଲକ୍ଷ ପିଲା ପରୀକ୍ଷା ଦେଲେ, ଆପଣ ୧.୫ ଲକ୍ଷ ପିଲା ଜାଣିବା ଦରକାର ଆମ ଆଖି ଆଗରେ ଗୋଟେ ଗୋଲ୍, ଆମ ଆଖି ଆଗରେ ଆମେ ଜାଣିଛୁ କ୍ୱାଲିଫାଇଂ ମାର୍କ ଏତିକି ରହିଛି, ଏତିକି ଟୋଟାଲ୍ ମାର୍କ ରହିଛି। ଆମେ ସେଇ ହିସାବରେ ସିଲେକ୍ସନ୍ ପ୍ରୋସେସ୍ରେ ଇନଭଲ୍ଭ ହେବୁ, ସେଇ ହିସାବରେ ପ୍ରିପାରେସନ୍ କରିବୁ। ୧.୫ ବର୍ଷ, ୨ ବର୍ଷ ନିଜ ପ୍ରିପାରେସନ୍ ସାରିଲା ପରେ ଆପଣ କହିବେ ନାଇଁ ନାଇଁ ଆଜ୍ଞା, ଏମିତି କରାହେଇନି, ଆମ ଇଚ୍ଛା ଆମେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ପୁରେଇ ଦେବୁ, ଏଇ ହିସାବରେ ସିଲେକ୍ସନ୍ କରିବୁ। ତେଣୁ ଏଇସବୁ ଜିନିଷ ଯେହେତୁ କିଛି କ୍ଲିୟର ଏପର୍ଯ୍ୟନ୍ତ ହେଇନି, ଯଦି ସେ କରିବେ, ଏପର୍ଯ୍ୟନ୍ତ କୋର୍ଟରେ କୌଣସି କେସ୍ କ୍ଲୋଜ୍ ହେଇନି। ଯେଉଁ ମିଛ ତଥ୍ୟ କିଛି ଆମେ ଶୁଣୁଛୁ କି ନାଇଁ କେସ୍ ଡିସ୍ପୋଜ୍ ହେଇଗଲା, ସେମିତି କିଛି ନାହିଁ ଆଜ୍ଞା। ଏଇଠି ଜଷ୍ଟ ଆରମ୍ଭ ହେଲା। ଆମେ ଆପଣ ଖାଲି ୱେଟ୍ କରନ୍ତୁ। ଯଦି ସେମିତି କିଛି ଯଦି ହେଲା କି ଆମେ ଦେଖିବାକୁ ପାଉଛୁ କି ମିନିମମ୍ କ୍ୱାଲିଫାଇଂ ମାର୍କ ଅଛି, ଦେନ୍ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଆମକୁ ଜଣେଇକି ଆପଣ ରଖିପାରିଥାନ୍ତେ ମାସେ ଆଗରୁ। ଆପଣ ଘଣ୍ଟା ଭିତରକୁ ନେବେନି ବୋଲି କହିପାରୁଛନ୍ତି, ଗୋଟେ ନୋଟିଫିକେସନ୍ କାଢ଼ିପାରୁଛନ୍ତି, ତାହେଲେ ମାର୍କ ପାଇଁ କାହିଁକି କରିବେନି? ତ କେଉଁଠି ନା କେଉଁଠି ଏଇଠି ଆମକୁ ଡାଉଟ୍ ହେଉଛି କି ଏଇଟା କ'ଣ କାହାର କିଛି ପର୍ଟିକୁଲାର ଷ୍ଟୁଡେଣ୍ଟମାନଙ୍କ ବେନିଫିଟ୍ ପାଇଁ ରଖାଯାଇଛି କି, କୋଶ୍ଚିନ୍ ଆସୁଛି ଆଜ୍ଞା। ସେଇଟା ହାଇକୋର୍ଟ ଆଜି ନହେଲେ କାଲି ନିହାତି କ୍ଲିୟର ଦେବେ କରିବେ ଏ ବିଷୟରେ। ଧନ୍ୟବାଦ, ମୁଁ ଏତିକି।
ଇଏ ଟିକେ ମାନେ ଆମେ କହିପାରିବା ଆଶ୍ୱସ୍ତିକର, କିନ୍ତୁ ଆମେ ବହୁତ ଜିନିଷ କହିପାରିବାନି। କାହିଁକି ଆମେ କହିପାରିବାନି? କାହିଁକିନା ଦେଖନ୍ତୁ, ଇଏ ଗୋଟେ ଲଢ଼େଇ। ଆମେ ଯେଉଁ ଜିନିଷଟା ସେଇଠୁ ପାଇଯାଇଥାନ୍ତୁ, ଯଦି ସେଇଟା ଲଢ଼େଇ କରିବାକୁ ପଡ଼ୁଛି, ତ ସେଇଟା କ'ଣ ଆମେ ଖୁସି ହେବା? ସବୁବେଳେ ଲଢ଼ିକି ଆମେ ପାଇବା। ଯେଉଁ ଜିନିଷଟା ସରକାର ବି କରିପାରିଥାନ୍ତେ, ଯେଉଁ ଜିନିଷଟା OPSC ନିଜେ କରିପାରିଥାନ୍ତା, ଆପଣ ଢାଙ୍କିବେ, ତାପରେ ସେଇ ସତ ପାଇଁ ଆମେ ପୁଣି ଲଢ଼ିବୁ, ତାପରେ କୋର୍ଟ ନିଜେ ହୃଦୟଙ୍ଗମ କଲେ, ଆମେ ମାନେ ବହୁତ ବହୁତ ଖୁସି। ଗୋଟେ ଜିନିଷରେ କ'ଣ ଯେ ସେଇ ଜିନିଷଟା ଯେଉଁଟା କେହି ଦୁଃଖ ବୁଝିଲେନି, ତ ସିଏ ଆଟଲିଷ୍ଟ ବୁଝିଲେ, ସେଥିପାଇଁ ଆମେ ଖୁସି। କିନ୍ତୁ ଆମେ ଖୁସି ନୁହେଁ, ଆମର ଏପର୍ଯ୍ୟନ୍ତ ଯେଉଁଟା ଆମର ନ୍ୟାୟ ସେଇଟା ଏପର୍ଯ୍ୟନ୍ତ ମିଳିପାରିନି। ଦେଖନ୍ତୁ, ରିଭାଇଜ୍ ଏଇଟା ଗୋଟେ କରିଛି, ଯେଉଁ ଆମେ ମାର୍କ ଜାଣିପାରୁଥିଲୁ, ସବୁ ମାର୍କ ଯେଉଁଟା ଆପଣ ଜାଣିପାରୁଛନ୍ତି ଆଉ ଜଣଙ୍କର ମାର୍କ, ସେଥିରେ କ'ଣ ହୁଏ ନା ଜାଣିପାରିବେ ଯେ ସେ ପ୍ରକୃତରେ କେମିତି ଅଧିକା ମାର୍କ ପାଇଛି ନା କମ୍ ମାର୍କ ପାଇକି ପାଇଛି। ଆହୁରି ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଜଣେ ଯେତେବେଳେ କୌଣସି ବି ଜିନିଷରେ ଦେଖନ୍ତୁ, ଯଦି ଗୋଟେ ଆବସେଣ୍ଟ ପିଲା, ତାହେଲେ ଆମେ ଜାଣିପାରିବା ସେଇଠି ତାର କେମିତି, ସେ ତ ଆବସେଣ୍ଟ ଥିଲା, କେମିତି ପାଇଲା। ତେଣୁ ସବୁର ଡିଟେଲ୍ସଟା ଜାଣିଲେ ଆମକୁ ବହୁତ ମାନେ କ'ଣ କରେ, ମାନେ ଏମ୍ପାୱାର କରାଏ ଆମକୁ ଇନଫର୍ମେସନ୍। ସେଇଥିପାଇଁ ଇନଫର୍ମେସନ୍ ହିଁ ଦରକାର। ତ ସେଇ କଥା କହିଲେ ଯେ ପିଲାମାନେ କେହି ଏଠିକି ଆସନ୍ତି ନାହିଁ ଏମିତି ଗୋଟେ ଜଷ୍ଟ ମାନେ ଖୁସିରେ, ନିଶ୍ଚିତ ଭାବରେ ସ୍ୱଚ୍ଛତା ନାହିଁ ବା କମି ଅଛି ବୋଲି ସେମାନେ ଆସିଛନ୍ତି।
ଦେଖନ୍ତୁ, OPSC ASO ମାନଙ୍କ ଆପଏଣ୍ଟମେଣ୍ଟ କ୍ଷେତ୍ରରେ 31/12/2021ରେ ଏକ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଯେଉଁଥିରେ ଇନଭାଇଟ୍ କରିଥିଲେ applications from among the candidates। ଏଥିରେ 2 ଲକ୍ଷରୁ ଅଧିକ ପିଲା ଆପ୍ଲାଏ କରିଥିଲେ। ତାପରେ ଗୋଟେ ସର୍ଟଲିଷ୍ଟେଡ଼ କରାଯାଇଥିଲା କ୍ୟାଣ୍ଡିଡେଟ୍ମାନଙ୍କୁ। ଆଡ଼ଭର୍ଟାଇଜମେଣ୍ଟର ପବ୍ଲିକେସନ୍ର 2 ମାସ ପରେ 16/2/2022ରେ ଏକ କରିଜେଣ୍ଡମ୍ ଆଣିଥିଲେ OPSC, ଯେଉଁଥିରେ କି ସେମାନେ କହିଥିଲେ ଯେ ପିଲାମାନଙ୍କର ଯେତେବେଳେ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ, ସେମାନଙ୍କର କେବଳ କାଷ୍ଟ, ଜେଣ୍ଡର ଆଉ ନେମ୍ସ ରହିବ, କୌଣସି ମାର୍କ ବିଷୟରେ ଉଲ୍ଲେଖ ରହିବ ନାହିଁ। ଏହାଦ୍ୱାରା ହେଉଥିଲା କ'ଣ, ଆମର ଅଭିଯୋଗ ଥିଲା ମାନ୍ୟବର ହାଇକୋର୍ଟଙ୍କ ନିକଟରେ, ୨୦ରୁ ଉର୍ଦ୍ଧ୍ୱ ପିଲା ଏଥିରେ ଆପ୍ଲିକେସନ୍ କରିଥିଲେ, ଯେଉଁଥିରେ କି ଆମେ ଅଭିଯୋଗ କରିଥିଲୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଯେ ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ଏହା ଦେହରେ ସ୍ୱଚ୍ଛତା ଅବଲମ୍ବନ କରୁନାହିଁ OPSC। ତାର କାରଣ ମାର୍କ ନ ଦେବାର ଉଦ୍ଦେଶ୍ୟ କେବଳ ରହିଛି କିଛି ନିଜ ପିଲାଙ୍କୁ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ।
ତେଣୁ ଯଦି ମାର୍କ ଲିଷ୍ଟ ଏବଂ ସେ ଯେଉଁ 2016 2 2022ରେ ଯେଉଁ ନୋଟିଫିକେସନଟା ଆଣିଥିଲେ OPSC, ସେଇଟାକୁ ସେମାନେ ବେସ୍ କରିଥିଲେ 3/9/2016ର OPSCର ପୂର୍ବ ନୋଟିଫିକେସନଟାକୁ। ଯେଉଁ ନୋଟିଫିକେସନଟାକୁ ଯଦି ଆପଣ ଅନୁଧ୍ୟାନ କରିବେ ଏବଂ ସେଇ ନୋଟିଫିକେସନଟାକୁ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ଆପଣ ଉପସ୍ଥିତ କରି ମାନେ ପ୍ରେଜେଣ୍ଟ କରିଥିଲୁ, ଆମର ଯୁକ୍ତି ଥିଲା ଯେ 3/9/2016ର ନୋଟିଫିକେସନ ଅନୁସାରେ ଏଇ ଯେଉଁ କରିଜେଣ୍ଡମଟା 16/2/2022ରେ ଆସିଛି, କରାଯାଇ ନାହିଁ ଏବଂ ମାର୍କ ଜାଣିବାର ଅଧିକାର, ମେରିଟ୍ ଲିଷ୍ଟ ଜାଣିବାର ଅଧିକାର, କେତେ ପିଲା କେଉଁ ପିଲା କେଉଁ ମାର୍କ କେତେ ରଖିଲା ତାକୁ ଜାଣିବାର ଅଧିକାର ପ୍ରତ୍ୟେକ କ୍ୟାଣ୍ଡିଡେଟ୍ଙ୍କର ରହିଛି ଯେଉଁମାନଙ୍କୁ ଆପ୍ଲାଏ କରିଛନ୍ତି। ଏବଂ ଏଇ 16/2/2022ର ନୋଟିଫିକେସନ୍ ସ୍ୱଚ୍ଛତା ଉପରେ OPSCର ପ୍ରଶ୍ନବାଚୀ ଉଠାଇଥିଲା। ଆଜି ଉଭୟ ପକ୍ଷର ଯୁକ୍ତି ଶୁଣିଲା ପରେ ମାନ୍ୟବର ହାଇକୋର୍ଟ OPSCର କାର୍ଯ୍ୟକଳାପ ଉପରେ ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରିଥିଲେ। ମାନ୍ୟବର ହାଇକୋର୍ଟ ଏକଥା କହିଥିଲେ, 16/2/2022ରେ ଯେଉଁ ନୋଟିଫିକେସନଟି ଆସିଛି ଏହା ଅସାମ୍ବିଧାନିକ, କାରଣ ଏଇ ନିଯୁକ୍ତି ପ୍ରକ୍ରିୟାରେ ଏହା ସ୍ୱଚ୍ଛତା ଅବଲମ୍ବନ କରୁନାହିଁ। ତେଣୁ ସେଇ ନୋଟିଫିକେସନଟିକୁ ଖାରଜ କରି ମାନ୍ୟବର ହାଇକୋର୍ଟ 3/9/2016ରେ OPSCର ଥିବା ପୂର୍ବ ଗାଇଡ଼ଲାଇନ୍ସ, ଯେଉଁଥିରେ କି ପିଲାଙ୍କର ମାର୍କ ରହୁଥିଲା, କଟଅଫ୍ ମାର୍କ ରହୁଥିଲା, ପରସେଣ୍ଟେଜ୍ ଅଫ୍ ମାର୍କ ରହୁଥିଲା, ଲୋଏଷ୍ଟ ମାର୍କ ରହୁଥିଲା, ହାଏଷ୍ଟ ମାର୍କ ରହୁଥିଲା, ସବୁ ପିଲାମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର ହେଉଥିଲା, ସେଇ ବେସିସ୍ରେ ମେରିଟ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଯଦି ବା ରାୟ ସଂରକ୍ଷିତ ରଖିଛନ୍ତି ମାନ୍ୟବର ହାଇକୋର୍ଟ ଉଭୟ ପକ୍ଷର ଯୁକ୍ତି ଶୁଣିଲା ପରେ, ଯାହାକି କାଲି କିମ୍ବା ପରଦିନ ଆମେ ଏକ୍ସପେକ୍ଟ କରୁଛୁ ଜଜମେଣ୍ଟଟା ଆସିଯିବ। ମାନ୍ୟବର ହାଇକୋର୍ଟଙ୍କର ମୁଖ୍ୟ ନିର୍ଦ୍ଦେଶ ଥିଲା OPSC କାଉନସିଲଙ୍କୁ, ତାଙ୍କ OPSCର ଓକିଲଙ୍କୁ ଯେ ଆପଣ 3/9/2016ରେ ଥିବା OPSCର ଗାଇଡ଼ଲାଇନ୍ ଅନୁସାରେ ମେରିଟ୍ ଲିଷ୍ଟ ପ୍ରିପେୟାର କରନ୍ତୁ, ଯାହାଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରହିବ, କୌଣସି ପିଲାଙ୍କ ପ୍ରତି ଏହା ଅବିଚାର ହୋଇପାରିବ ନାହିଁ।